ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆପଣ ଯଦି ଚାହୁଁଛନ୍ତି ଆପଣଙ୍କ ଜମିରେ ଗୋଟିଏ ପୋଖରୀ ଖୋଳି ସେଠାରେ ମାଛ ଚାଷ କରିବା ପାଇଁ, ଏହି ସ୍କିମ୍ରୁ ଆପଣ ପଇସା ନେଇ ଆପଣଙ୍କ ଜମିରେ ଗୋଟିଏ ପୋଖରୀ ଖୋଳି ମାଛ ଚାଷ କରିପାରିବେ ଏବଂ ଏହି ସ୍କିମ୍ରେ ଆପଣଙ୍କୁ ବିଲକୁଲ ବି ପଇସା ଖର୍ଚ୍ଚ କରିବାକୁ ପଡ଼ିବନି। ସରକାରଙ୍କ ତରଫରୁ ଏହି ସ୍କିମ୍ରେ ଆପଣ ପଇସା ନେଇ ଗୋଟିଏ ପୋଖରୀ ଖୋଳି ସେଠାରେ ମାଛ ଚାଷ କରିପାରିବେ ଏବଂ କିଛି ସବସିଡି ସରକାର ବି ଏହି ସ୍କିମ୍ରେ ଆପଣଙ୍କୁ ପ୍ରଦାନ କରିବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଡେରି ନକରି ଏହି ସ୍କିମ୍ ବିଷୟରେ ଭିଡ଼ିଓରେ କଥା ହେବା। ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆପଣ ନୂଆ କରି ଆମ ଚ୍ୟାନେଲରେ ଭିଜିଟ୍ କରୁଛନ୍ତି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଗୋଟିଏ ଛୋଟିଆ କମେଣ୍ଟ କରିଦିଅନ୍ତୁ। ଆସନ୍ତୁ ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ଉପରେ ଟିକେ ନଜର ପକାଇବା। ତେବେ ଦର୍ଶକ ବନ୍ଧୁ, ଏହି ସ୍କିମ୍ର ବେନିଫିଟ୍ ପାଇଁ ସର୍ବପ୍ରଥମେ ଆପଣଙ୍କ ଗୁଗଲ ହେଉ କିମ୍ବା କ୍ରୋମ୍ ବ୍ରାଉଜରରେ ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ କୃଷକ ଓଡ଼ିଶା। ତେବେ ଦର୍ଶକ ବନ୍ଧୁ, କୃଷକ ଓଡ଼ିଶା ସର୍ଚ୍ଚ କଲା ପରେ ତାର ହୋମ୍ ପେଜ୍ ଦେଖନ୍ତୁ, ଏଇଭଳିଆ ରହିବ ତାର ୱେବସାଇଟ୍ଟି କୃଷକ ଓଡ଼ିଶା। ତେବେ ଦର୍ଶକ ବନ୍ଧୁ, ସେ କୃଷକ ଓଡ଼ିଶା ସାଇଟ୍ରେ ଆପଣ କ୍ଲିକ୍ କଲେ ସେ ତାର ହୋମ୍ ପେଜ୍କୁ ନେଇଯିବ, ଯେଉଁଠିକି ଆପଣଙ୍କ ସାମ୍ନାରେ ଏଇଠି ରହୁଛି, ଆପଣ ଚାହିଁଲେ ପଢ଼ିପାରିବେ। ତେବେ ଏଇଠି ଟୋଟାଲ ଫାର୍ମର୍ସର ରେଜଲ୍ଟ ରହିଯାଉଛି, ଯାହାକି ଆପଣ ଦେଖିପାରୁଛନ୍ତି। ତେବେ ଉପରେ ଆପଣଙ୍କ ସାମ୍ନାରେ ରହିଛି ଓଡ଼ିଶା, ଯାହାକି ଲଗ୍ଇନ୍ କିପରି କରିବେ? ଆଧାର କାର୍ଡ଼ ଦେଇ, ଆଧାର ନମ୍ବର ଦେଇ ଆପଣ ଏଠି ଲଗ୍ଇନ୍ କରିପାରିବେ ଏବଂ ଆହୁରି ବି ପ୍ରୋସେସ୍ ଅଛି, ଯାହାକି ଆପଣ ଇମେଲ୍ ଆଇଡ଼ିରେ ଲଗ୍ଇନ୍ କରିପାରିବେ ଏବଂ ଆପଣ ଆପଣଙ୍କ ମୋବାଇଲ ନମ୍ବର ବି ଲଗ୍ଇନ୍ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଏଇଠି ମୁଁ ଆପଣଙ୍କୁ ଦେଖିଦେଉଛି, ଏଇଠି ଆପଣ କିପରି ଭାବରେ ସ୍କିମ୍ରୁ, ଏଇ ଯେଉଁ ସ୍କିମ୍ରୁ ପଇସା କିପରି ନେଇପାରିବେ। ଯଦି ଆପଣ ମାଛ ଚାଷ କରିବାକୁ ଚାହୁଁଛନ୍ତି, ଆପଣ ଏଠୁ ପଇସା ନେଇପାରିବେ। ଯଦି ଆପଣ ଗୋଟିଏ ଟ୍ୟୁବୱେଲ୍ ବସିବାକୁ ଚାହୁଁଛନ୍ତି, ଏଠି ବି ଆପଣ ପଇସା ନେଇପାରିବେ ଏବଂ ଆପଣ ଯଦି ଚାହୁଁଛନ୍ତି ଗୋଟେ ବ୍ରଏଲର ଫାର୍ମ କରିବା ପାଇଁ, ତେବେ ଆପଣ ନିଶ୍ଚିତ ଭାବେ ନେଇପାରିବେ। ତେବେ ଦେଖନ୍ତୁ, କୃଷି ଓ ଆନୁଷାଙ୍ଗିକ କ୍ଷେତ୍ରରେ କୃଷି କାର୍ଯ୍ୟରତ, ଏଇଠି ବର୍ତ୍ତମାନ ପାଇଁ ଆପଣ ଚାହିଁଲେ ଆପଣ ତାଙ୍କୁ ପଢ଼ିପାରିବେ। ତେବେ ଦର୍ଶକ ବନ୍ଧୁ, ଏଇଠି ଆପଣଙ୍କ ସାମ୍ନାରେ ରହିଛି ଅନ୍ୟ ବିଭାଗ। ତେବେ ଗୃହ ଏବଂ ସହରୀ ବିକାଶ ପାଇଁ ଏଠି ଆପଣ ଚାହିଁଲେ ଦେଖିପାରିବେ। ତେବେ ଆପଣ ଏଠି ଲଗ୍ଇନ୍ କରିବା ପାଇଁ ଆପଣ ଯଦି ଦରକାର, ଆପଣ ଏଇ ସ୍କିମ୍ ବିଷୟରେ ଅଧିକ ଜାଣିବା ପାଇଁ ଏଠି ଯେଉଁ ସ୍କିମ୍ର ନେବାକୁ ଚାହୁଁଛନ୍ତି, ଆପଣ ଏଠି ସେ ସ୍କିମ୍ ଦେଇକି ଏଠି ଚେକ୍ କରିପାରିବେ କ'ଣ ରହିଛି। ତେବେ ମୁଁ ଦର୍ଶକ ବନ୍ଧୁ ଆପଣଙ୍କୁ ଦେଖେଇଦେବି ଆପଣ କିଭଳି ଭାବରେ ଏଠି ଅତି ସହଜରେ ପଇସା ନେଇପାରିବେ। ତେବେ ମୁଁ ସର୍ବପ୍ରଥମେ ଆପଣଙ୍କୁ ଅପ୍ଟିକାଲ ନେଇଯିବି, ଦେଖେଇଦେବି ଆପଣଙ୍କୁ। ଦେଖନ୍ତୁ, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗୀ ଯୋଜନା ସେକ୍ଟର ଅପ୍ଟିକାଲ। ତେବେ ଦର୍ଶକ ବନ୍ଧୁ, ଏଇଠି ଆମେ ଦେଖିନେବା କ'ଣ ରହିଛି। ତେବେ ଏଇଠି ଆପ୍ଲାଏ କରିବା ପାଇଁ ଆପଣ ସର୍ବପ୍ରଥମେ ଏଇଠି ଯେଉଁ ଲେଖାହେଇଛି ଆବେଦନ, ତ ସେଠି ଆପଣ କ୍ଲିକ୍ କଲା ପରେ ଏଇଠି ଆପଣଙ୍କ ପାଖରେ ଇଣ୍ଟରଫେସ୍ ଖୋଲିଯିବ। ତେବେ ଦର୍ଶକ ବନ୍ଧୁ, ଆପଣ ବେନିଫିସିଆରୀ ଲଗ୍ଇନ୍ କରିବାକୁ ଚାହୁଁଛନ୍ତି, କରିଦେବେ। ବେନିଫିସିଆରୀ ଆପଣଙ୍କର ଇମେଲ୍, ୟୁଜର ଆଇଡି, ପାସୱାର୍ଡ଼ ଦେଇ ବି ଆପଣ ଏଠି ଲଗ୍ଇନ୍ କରିନେବେ। ତ ଅଫିସିଆଲି ଲଗ୍ଇନ୍ ଏଇଠି ରହିଛି, ଯାହାକି ୟୁଜର ଆଇଡି, ପାସୱାର୍ଡ଼ ବି ଆପଣଙ୍କର ଯଦି ଥିବ, ଆପଣ ଏଠି ଲଗ୍ଇନ୍ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଏଠି ସମସ୍ତେ ଲଗ୍ଇନ୍ କରିପାରିବେ, କିନ୍ତୁ ଡକୁମେଣ୍ଟସ୍ ଆପଣଙ୍କର ସଠିକ୍ ହୋଇଥିବା ଦରକାର। ଯେ ଡକୁମେଣ୍ଟସ୍ ଆପଣଙ୍କର ସଠିକ୍ ହୋଇଥିବ, ତେବେ ଆପଣଙ୍କୁ ନିଶ୍ଚିତ ଭାବେ ଏ ଗଭର୍ଣ୍ଣମେଣ୍ଟ ସ୍କିମ୍ର ବେନିଫିଟ୍ ମିଳିବ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ଦୟାକରି ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ, ଯାହାଫଳରେ କି ଆମ ସର୍ବପ୍ରଥମ ଭିଡ଼ିଓଟି ଆପଣଙ୍କ ପାଖକୁ ଯିବ। ତେବେ ଦର୍ଶକ ବନ୍ଧୁ, ମୁଁ ଏଇଠି ଆପଣଙ୍କୁ ଦେଖେଇ ଦେଉଛି ସ୍କିମ୍। ତାପରେ ଆପଣଙ୍କର ଏଇଠି ଡିପାର୍ଟମେଣ୍ଟରେ ଯଦି ଆପଣ ଚାହିଁବେ, ଏଠି ସିଲେକ୍ଟ କରିପାରିବେ। ମୁଁ ଯେଉଁଟା ସିଲେକ୍ଟ କରୁଛି, ଆପଣ ଦେଖିନିଅନ୍ତୁ। ଆମେ ଚେକ୍ କରିକି ଦେଖିବା କ'ଣ ରହୁଛି ସ୍କିମ୍ର ବେନିଫିଟ୍ ଏବଂ କ'ଣ ରହୁଛି, ଯାହାକି କିପରି ଭାବରେ ଆପଣ ଆପ୍ଲାଏ କରିବେ। ତା ପୂର୍ବରୁ ଗୋଟେ ବଡ଼ କଥା ହେଲା, ଆପଣ ଯଦି ଜଣେ ଫାର୍ମର, ଆପଣଙ୍କୁ ବହୁତ ଜଲ୍ଦି ଏଠି ମିଳିଯାଉଛି ସ୍କିମ୍, ଯାହାକି ଆପଣ ଲୋନ୍ ହିସାବରେ ନେଇପାରିବେ। ସବସିଡ଼ି ବି ଆପଣ ଚାହିଁଲେ ଏଠି ମୁଁ ଆପଣଙ୍କୁ ଦେଖେଇଦେବି, ଆପଣ ଦେଖନ୍ତୁ, ସବସିଡ଼ି ବି ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ ରହୁଛି, ଯାହାକି ଆପଣ ଯଦି ଆପଣଙ୍କ ବନ୍ୟା ହେଉଛି କିମ୍ବା ବାତ୍ୟା ହେଉଛି, ଆପଣ ଫ୍ଲଡ଼ ଏରିଆ, ତ ଆପଣଙ୍କୁ ସରକାରଙ୍କ ତରଫରୁ ବହୁତ ବେନିଫିଟ୍ ମିଳୁଛି, ଯାହାକି ଛାଡ଼ ସ୍ୱରୂପ ଆପଣଙ୍କୁ ମିଳୁଛି। ଦର୍ଶକ ବନ୍ଧୁ, ଏଇ ପୋର୍ଟାଲରେ ବହୁତ ଗୁଡ଼ିଏ ସ୍କିମ୍ ଅଛି। ଆପଣ ଚାହିଁଲେ ଭିଜିଟ୍ କରିକି ସବୁକିଛି ଚେକ୍ କରିପାରିବେ ଏବଂ ଅତି ସହଜରେ ସରକାରଙ୍କ ତରଫରୁ ସ୍କିମ୍ର ବେନିଫିଟ୍ ନେଇପାରିବେ। ଦର୍ଶକ ବନ୍ଧୁ, ଏଠି ଆପଣ ଯଦି ହର୍ଟିକଲଚର ଟାଇପ୍ର ଆପଣଙ୍କ ଘରେ ଗଛ ଲଗାଇବାକୁ ଚାହୁଁଛନ୍ତି, ତ ଏଠି ଆପଣଙ୍କୁ ମିଳିଯିବ। ଆପଣ ଗଛ ଡାଇରେକ୍ଟ ଗଭର୍ଣ୍ଣମେଣ୍ଟ ଥ୍ରୁରୁ ନେଇ ଆପଣଙ୍କ ଯେଉଁଠୁ ବଗିଚା କରନ୍ତୁ କିମ୍ବା ଆପଣଙ୍କ ବାଡ଼ିରେ ଲଗାନ୍ତୁ। ଏଠି ଡକୁମେଣ୍ଟସ୍ ଆପଣଙ୍କର ଆଧାର କାର୍ଡ଼ ଦେବାକୁ ପଡ଼ିବ ଏବଂ ଆପଣ ଯେଉଁ ଜମିରେ ୟାକୁ ସବୁ ଲଗାଇବାକୁ ଚାହୁଁଛନ୍ତି, ତାକୁ ସେ ଜମିର ପଟ୍ଟା ଆପଣଙ୍କୁ ଦରକାର। ଦର୍ଶକ ବନ୍ଧୁ, ଏଠି view scheme and service information ଆପଣ ଚାହିଁଲେ ଏଠି ପଢ଼ିପାରିବେ, କିଭଳି ଭାବରେ ଆପଣ ଆପ୍ଲାଏ କରିବେ ଏବଂ କେତେ ଦିନ ଏଠି ଲାଗୁଛି। ଦର୍ଶକ ବନ୍ଧୁ, ସବୁ କିଛି ଆପଣ ଏଠି ଚେକ୍ କରିପାରିବେ। ତ ଦର୍ଶକ ବନ୍ଧୁ, ଓଡ଼ିଶା ସରକାରଙ୍କର ଏଇ ସ୍କିମ୍ ଗୁଡ଼ିକ ସବୁ ବହୁତ କୃଷକମାନେ ନେଇ ବେନିଫିଟ୍ ପାଉଛନ୍ତି। ଆପଣ ଏଠି ବହୁତ ଗୁଡ଼ିଏ ସ୍କିମ୍ ଯେଉଁଟାକି ରହିଛି ଆପଣଙ୍କ ସାମ୍ନାରେ, ଆପଣ ଚେକ୍ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଏଇଠି ଆପଣଙ୍କ ସାମ୍ନାରେ ଦେଖନ୍ତୁ, ଆପଣ କୃଷିର ଦେଖନ୍ତୁ ଗୁରୁତ୍ୱପୂର୍ଣ୍ଣ ଯେଉଁ ସ୍କିମ୍ ରହିଛି ସବୁ ଦେଖନ୍ତୁ। କୃଷି ଓ କୃଷକ ସଶକ୍ତିକରଣ ପାଇଁ ମୋ ସେବା କେନ୍ଦ୍ର, ସୁଗମ ପୋର୍ଟାଲ, ଆମ କୃଷି। ତେବେ ଦର୍ଶକ ବନ୍ଧୁ, ଆପଣ କେତେ ଗୁଡ଼ିଏ ମୁଁ ଦେଖିଲି, ଆପଣ ସେଇଠି ଯାଇ ଆପଣ ଆପ୍ଲାଏ କରିପାରିବେ। ତେବେ ସରକାରଙ୍କ ତରଫରୁ ଏଇ ଯେଉଁ ସ୍କିମ୍ଟି ବର୍ତ୍ତମାନ ପାଇଁ ହଜାର ହଜାର କୃଷକ ଉପକୃତ ଅଛନ୍ତି। ସରକାର ବର୍ତ୍ତମାନ ପାଇଁ ଏଇ ସ୍କିମ୍ଟି ଓଡ଼ିଶାରେ ବହୁତ ଆଗରୁ ଲଞ୍ଚ କରିସାରିଛନ୍ତି। ଯଦି ଆପଣ ଏପର୍ଯ୍ୟନ୍ତ ଏଇ ସ୍କିମ୍ର ବେନିଫିଟ୍ ନେଇନାହାନ୍ତି, ତ ଯଥାଶୀଘ୍ର ମୋବାଇଲ ଆପ୍ଲାଏ କରନ୍ତୁ କିମ୍ବା ଆପଣ ସିଏସ୍ସିରେ ଆପ୍ଲାଏ କରନ୍ତୁ କିମ୍ବା ମୋ ସେବା କେନ୍ଦ୍ରରେ ଆପଣ ଆପ୍ଲାଏ କରନ୍ତୁ। ବହୁତ ଜଲ୍ଦି ଗଭର୍ଣ୍ଣମେଣ୍ଟ ତରଫରୁ ଏଇ ସ୍କିମ୍। ତ ଏଇ ପାଞ୍ଚଟି ଛଅଟି ଯେଉଁ ସ୍କିମ୍ ଅଛି, ଏଇ ସ୍କିମ୍ ଭିତରୁ ଆପଣ ଯଦି ମାଛ ଚାଷର ସ୍କିମ୍ ନେବେ, ତାହା ବହୁତ ଜଲ୍ଦି ମିଳିଯାଉଛି। କାରଣ ଆପଣ ସର୍ବପ୍ରଥମେ ଗୋଟେ ପୋଖରୀ ଖୋଳିବାକୁ ପଡ଼ିବ, ଯେଉଁଟାରେ କି ଆପଣଙ୍କୁ ସର୍ବପ୍ରଥମେ ଦେଖିବାକୁ ପଡ଼ିବ କି ଏଇ ଜମି, ଯେଉଁ ଜମି ପଟ୍ଟା ଆପଣ ଦେଇଥିବେ, ସେ ଜମିରେ ଆପଣ ଗୋଟେ ପୋଖରୀ ଖୋଲିବାକୁ ଚାହୁଁଛନ୍ତି। ତେବେ ସରକାର ଯାଇ ବର୍ତ୍ତମାନ ଇନକ୍ୱାରି କରିବ। ଇନକ୍ୱାରି କଲା ପରେ ଆପଣଙ୍କୁ ସର୍ବପ୍ରଥମେ କିଛିଟା କିସ୍ତି ଦେବ, ଯେଉଁ କିସ୍ତିରେ ଆପଣ ପୋଖରୀ ଖୋଳିବେ ଏବଂ ସେକେଣ୍ଡ ଫେଜ୍ରେ ଆପଣ ଯେତେବେଳେ ଆପଣ ମାଛ ଜାଆଁଳା ଛାଡ଼ିବେ, ସେତେବେଳେ ସରକାରଙ୍କ ତରଫରୁ କିଛି ପଇସା ମିଳିବ ଏବଂ ଯେତେବେଳେ ଆପଣ ମାଛ ବିକ୍ରୟ କରିବାକୁ ଯିବେ, ସରକାର ତରଫରୁ ସମ୍ପୂର୍ଣ୍ଣ ପଇସା ଆପଣଙ୍କୁ ମିଳିବ। ସରକାର ଚାହିଁଲେ ଆପଣଙ୍କର ମାଛ ଯେଉଁ ବଢ଼ିଥିବେ, ସେଇ ମାଛକୁ ସରକାରଙ୍କ କିଣିବେ। ମୁଁ ଗୋଟେ ଆପଣଙ୍କୁ ସ୍କିମ୍ ଦେଖାଉଛି, ଯେଉଁଟାକି ରହିଛି ଏଠି ବଳରାମ ସ୍କିମ୍। ଦେଖନ୍ତୁ ଦର୍ଶକ ବନ୍ଧୁ, ବଳରାମ ସ୍କିମ୍ ଆପଣ ଯଦି ଜାଣିଛନ୍ତି ତ ଭଲ କଥା, ଯଦି ନାହିଁ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଠି ଦେଖନ୍ତୁ ବଳରାମ। ତ ବଳରାମ ସ୍କିମ୍ଟି କ'ଣ? ତେବେ ବଳରାମ ସ୍କିମ୍ଟି ଦର୍ଶକ ବନ୍ଧୁ, ଏଇଠି ଆପଣଙ୍କ ସାମ୍ନାରେ ଆପଣ ଚାହିଁଲେ ଏଇ ପିଡିଏଫ୍ଟି ଡାଉନଲୋଡ଼ କରିକି ଆପଣ ଚେକ୍ କରିପାରିବେ। ମୁଁ ଆପଣଙ୍କୁ ଦେଖାଉଛି ସ୍କ୍ରିନ୍ରେ ବଳରାମ ସ୍କିମ୍ କ'ଣ। ଦର୍ଶକ ବନ୍ଧୁ, ଏଠି ପିଡିଏଫ୍ଟି ମୁଁ ଓପନ୍ କରୁଛି। ଏବେ ଏଇ ପିଡିଏଫ୍ରେ କ୍ଲିଅର ଭାବରେ ଲେଖା ହେଇଛି ବଳରାମ କ'ଣ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ତେବେ ଦର୍ଶକ ବନ୍ଧୁ, ଏଠି ରହିଛି Government of Odisha, Department of Agriculture। ତେବେ ଦର୍ଶକ ବନ୍ଧୁ, ବଳରାମ ସ୍କିମ୍ରେ ଲୋକ ଏପର୍ଯ୍ୟନ୍ତ ପଇସା ପାଇଲେଣି କି ନାହିଁ, ଗୋଟେ ଭିଡ଼ିଓରେ କମେଣ୍ଟ କରି କୁହନ୍ତୁ ଏବଂ ବଳରାମ ସ୍କିମ୍ ଆପଣ କିପରି ଭାବରେ ଆପ୍ଲାଏ କରିବେ ଯଦି କହିବେ, ମୁଁ ତା ବିଷୟରେ ଗୋଟେ ପୁରା ଭିଡ଼ିଓ ଆଣିବି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଏତେ ବାଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।